ରାଜ୍ୟରେ ବିଜେପି ସରକାର ଆସିବା ପରେ କମିଛି ମହିଳା ବିରୋଧୀ ଅପରାଧ। ଗୃହରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଆମ ସରକାରରେ ମହିଳା ବିରୋଧୀ ଅପରାଧ ସୁପରିଚାଳନା ପାଇଁ ରେଡ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଦୋଷୀ ସାବ୍ୟସ୍ତ ହାର ବଢ଼ିଛି। ଶୂନ୍ୟ ସହନଶୀଳତା ନୀତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମ ସରକାର ଆସିବା ପରେ ପୂର୍ବ ସରକାର ଅପେକ୍ଷା ଅପରାଧ ହାର ହ୍ରାସ ପାଇଛି। ହତ୍ୟା 7.4%, ନାବାଳିକା ଯୌନ ନିର୍ଯାତନା 7.7, ଦୁଷ୍କର୍ମ 1.7 କମିଛି। ଅନ୍ୟ ଅପରାଧରେ ଅସଦାଚରଣରେ 3.9% ଏବଂ ଯୌନ ନିର୍ଯାତନାରେ 13.5%, ଶୋଷଣରେ 22.3%, ସେହିପରି ଯୁବତୀ ଚାଲାଣରେ 35.4% ଏବଂ କମେଣ୍ଟ ମରା ଘଟଣାରେ 3.8% କମିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ କମିଛି ମହିଳା ବିରୋଧୀ ଅପରାଧ। ଗୃହରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଆମ ସରକାରରେ ମହିଳା ବିରୋଧୀ ଅପରାଧ ସୁପରିଚାଳନା ପାଇଁ ରେଡ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଦୋଷୀ ସାବ୍ୟସ୍ତ ହାର ବଢ଼ିଛି। ଶୂନ୍ୟ ସହନଶୀଳତା ନୀତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମ ସରକାର ଆସିବା ପରେ ପୂର୍ବ ସରକାର ଅପେକ୍ଷା ଅପରାଧ ହାର ହ୍ରାସ ପାଇଛି। ହତ୍ୟା 7.4%, ନାବାଳିକା ଯୌନ ନିର୍ଯାତନା 7.7, ଦୁଷ୍କର୍ମ 1.7 କମିଛି। ଅନ୍ୟ ଅପରାଧରେ ଅସଦାଚରଣରେ 3.9% ଏବଂ ଯୌନ ନିର୍ଯାତନାରେ 13.5%, ଶୋଷଣରେ 22.3%, ସେହିପରି ଯୁବତୀ ଚାଲାଣରେ 35.4% ଏବଂ କମେଣ୍ଟ ମରା ଘଟଣାରେ 3.8% କମିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।